ଭଲରେ ଥିବେ। ଆଜି ହାପି ସାବିତ୍ରୀ, ସାବିତ୍ରୀ ଅମାବାସ୍ୟା, ସମସ୍ତଙ୍କୁ ହାପି ସାବିତ୍ରୀ। ଚାଲନ୍ତୁ, ମୁଁ ପୁରା ତୟାର ହେଇଗଲାଣି। ମୋର ଗେଟଅପ୍ ଦେଖନ୍ତୁ ଆପଣମାନେ। ପୁରା ତୟାର ହେଇଗଲାଣି ମନ୍ଦିର ଯିବା ପାଇଁ। ଏଠି ବି ଥାଳି ବି ତୟାର କରିସାରିଲାଣି। ଏଠି ଲୁଗାପଟା ରେଡ଼ି ହେଇକିରି ଅଛି। ଖାଲି ଯିବୁ ମନ୍ଦିରକୁ, ମନ୍ଦିରକୁ ପୂଜା କରିକି ଆସିବୁ। ପୂଜା କରି ଆସିସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ଯଦି ହେଲା ଗେଟଅପ୍ଟା ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ବି ନୂଆ ପିନ୍ଧିଛି, ଆଉ ଗୋଟେ ଶାଢ଼ୀ ବି ଅଛି, ସେଇଟା ବି ପୂଜା ହେବ। ଦୁଇଟା ନୂଆ ସୂତା ଲୁଗା ଭାବୁଥିଲି ପୂଜା କରିକିରି ପିନ୍ଧିଥାନ୍ତି, ପୁଣି ଟିକେ ମନକୁ ଟିକେ କେମିତି ଲାଗିଲା, ମୁଁ କହିଲି ନାଇଁ, ଶାଢ଼ୀଟା ପିନ୍ଧା ଅଛି ତ କାହିଁ ପିନ୍ଧିବାନି। ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗେ ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ। ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ। ଚାଲନ୍ତୁ, ଯୋଡ଼ି ରୁହନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଚାଲ, ବନ୍ଦ କର। ଗୋଟେ ପଛେଇ ପଛେଇ ଯାଉ। ଚାଲ, ବନ୍ଦ କର।
ନେବେ ନା କଣ?
ନା।
ସବୁ ଜିନିଷର
ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଜଗନ୍ ସଦୃଶं ମେଘବର୍ଣ୍ଣं ଶିବାଙ୍ଗनं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟं ସର୍ବଲୋକସନାତनं। କସ୍ତୁରୀତିଲକଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ୍ୟं ନାସାଗ୍ରେ ଗତମୁକୁତା ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ମୁକୁତାବଳେ ଗୋବକ୍ଷେ ପରିଧାନତେ ଶ୍ରୀଗୋପାଳଚୂଡ଼ାମଣି। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ଶ୍ରୀମୟା ଦେବୀ ପରିପୂର୍ଣ୍ଣ ସବତମେ। ଆବାହନାମି ନ ଜାନାମି ନ ଜାନାମି ପୂଜାର୍ଚନାं ପୂଜତେ ନ ଜାନାମି କ୍ଷମତେ ପରମେଶ୍ୱର। ପାପହं ପାପକର୍ମ ପାପାତ୍ମ ପାପ ସମ୍ଭବ ତ୍ରାହି ମାं ଲକ୍ଷ୍ମୀକାନ୍ତାଂ ସର୍ବ ପାପ ହରେ ଭବ, ସର୍ବଦୁଃଖ ହରେ ଭବ, ସର୍ବରୋଗ ହରେ। ଏତମର୍ଥं ପୁଷ୍ପं ସଦା ସମର୍ପୟାମି। ଓಂ ଲକ୍ଷ୍ମୀନାରାୟଣ ନମଃ।
ସେଠି ବାହାରି ଦେଲନି ତମର। ହଁ, ସେଇଠି ନେଇ ରଖ।
ଭାଉଜ ପଳେଇଲେ?
ହଁ, ପଳେଇଲେ।
ପୂଜା ପାଠ କରିକି ଆସିଗଲୁ ଭାରି। ମନ୍ଦିର କେମିତି ପୂଜା ହେଲା ଆପଣମାନେ ତ ଦେଖେଇଛି, ସ୍କିପ୍ କରିଥିଲି। ତାପରେ ଆସି ଯେଉଁ ଲୁଗାଟା ଶାଢ଼ୀଟା ପୂଜା କରିଥିଲି, ତାକୁ ପିନ୍ଧି ସାରିଲି। ଦେଖନ୍ତୁ ଶାଢ଼ୀଟା ମୋ ପତିଦେବ। ଆଉ ପତିଦେବଙ୍କର ପୂଜା ହେବ, ସେଟା କରିସାରିଲା ପରେ ଆଁ ହିସାବରେ ପକଉନ, ଶୁଭୁନି। ପକାଅ। ଆମର ଭୁସି ମିଶିରି ପଡ଼ିଛି, ତ କିଛି ପିଆ ହେବାର ନାହିଁ। ଭୁସି ମିଶିରି ପାଣିଆ ପଡ଼ିଗଲା। ଆଉ ପକାଟେ ମିଠା ଲାଗେ। ବାସ୍। ଏ ଯେଉଁ ଗରମ ହେଉଛି, ଭୁସି ମିଶି ନ ପିଇଲେ ପେଟ ପୁରା ଗରମ ହେଇକି ନିଆଁ ହେଇଯିବ ନା। ଶାଗୁ ଭାବୁଥିଲୁ ଆଣିକିରି ପକେଇ ଦେଲେ ପଣା କରି ପିଇଥାନ୍ତୁ, କିନ୍ତୁ ଶାଗୁରେ କ୍ଷୀର ପଡ଼ିବନି, ଛେନା ପଡ଼ିବନି, କିଛି ପଡ଼ିବନି, ସେଟା କେମିତି ହେବ?
ବାଧ୍ୟ ହେଇକି ଭୁସି ପାଣି ପକାଇଦେଲେ ସେ 3ଟା 4ଟା ବେଳକୁ ଫୁଲି ଯାଇଥିବ। ଆଜିର ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ? ପୂଜାର ଭିଡ଼ିଓ କେମିତି ଲାଗିଲା? ମୁଁ ଜଗନ୍ନାଥ ମନ୍ଦିର ଯାଇକି ପୂଜା କରିକି ସେଠି ଆସିଲି। ଆଉ ବାମୁଣ ବି ପୂଜା ଥିଲେ। କେବେ ବାମୁଣ ଦ୍ୱାରା ମୁଁ ପୂଜା କଲି, ଏଇଟା ପ୍ରଥମ ଥର ମୁଁ ପୂଜା, ଭଲ ଲାଗିଲା ବହୁତ। ଆଉ ଜଗନ୍ନାଥ ମନ୍ଦିର ଗୋଟେ ବାପିଠି ହିଁ ଅଛି, ସେଠି ଏତେ ଦୂର ପଡ଼ିଯାଏ, ଆମେ ଯାଇପାରୁନା। ଏଇଟା ପାଖରେ ହିଁ ହେଇଛି, ଭଲ ହେଲା, ଏଟା ସୁବିଧା ହେଲା। ଆଉ ଦେଖା, ଗୋଡ଼ ଦେଖା ବାଦଲ, ଗୋଡ଼କୁ ଦେଖା। ଗୋଡ଼ରେ ଦୁନିଆ ଅଳିଆ ଲଗେଇକି ଆଇଛି।
ମୋବାଇଲ
ବନ୍ଦ କରୁନ। ଆୟୁଷ୍ମାନ ଟିକେ କରିଦଉନା। ବାଦଲ କାନରେ କେମିତି ଲଗେଇନି ଇଏ କରିଛି। ପୂଜା ପାଠ ସବୁ ହେଇଗଲା। ଇଏ ବି ଡ୍ୟୁଟିରୁ ଆଜି ତାଙ୍କର ଶୁକ୍ରବାର ଡ୍ୟୁଟି କିନ୍ତୁ ଅଛି, ଛୁଟି ତାଙ୍କ ସବୁ ହର ଶୁକ୍ରବାର ତାଙ୍କ ଛୁଟି ରୁହେ। କିନ୍ତୁ ଜଣେ ଯାଇଛି ଗାଁକୁ, ତାଙ୍କ ବଦଳରେ ଇଏ କାମ କରୁଛନ୍ତି। ଆଉ ଶୁକ୍ରବାର ଡ୍ୟୁଟି ପଳେଇଲେ। ଆଉ ମା ପିଲା ଏକୁଟିଆ ଆଉ ସାବିତ୍ରୀରେ। ଆଉ ସବୁଆଡ଼େ ଲାଇନ୍ କଟିଛି, କିନ୍ତୁ ଆମ ଘରେ ଲାଇନ୍ ଅଛି। ସେ ଭାବୁଛି, କିନ୍ତୁ ସମସ୍ତେ କ'ଣ ସବୁଆଡ଼େ ଲାଇନ୍ କରିଛି। ମୁଁ ବି ମନ୍ଦିରରୁ ଯେତେବେଳେ ଆସିଲି, ସମସ୍ତେ ତଳେ ବସିଥିଲେ, ଲାଇନ୍ ନଥିଲା। ଆମ ରୁମ୍କୁ ଆସିଲା, ଆମ ରୁମ୍ରେ ଲାଇନ୍ ଅଛି। ତାପରେ ଭାବୁଛି ଆଉ ଏତେ ଭାରି ଭାରି ଶାଢ଼ୀ ପିନ୍ଧି ରହିପାରିବିନି। ସେ ସବୁ ପଳେଇଲାଣି ଡ୍ୟୁଟି, କ'ଣ ହେବ ଶାଢ଼ୀ? ତ ଶାଢ଼ୀର ଡିଜାଇନଟା ଏମିତି ଆପଣଙ୍କୁ ଦେଖେଇ ନେଉଛି। ତାପରେ ଚାଲନ୍ତୁ, ଇଏ କଟନ୍ ଲୁଗାଟା ପିନ୍ଧିବା। କଟନ୍ ଲୁଗାଟା ଚେଞ୍ଜ କରିଦେବି। ଦିନ ଯାକ କଟନ୍ ଲୁଗାଟା ପିନ୍ଧିଦେଲେ କ'ଣ ଦିନ ଯାକ ପୁରା ରହି ହେଇଯିବ। ଇଏ ଶାଢ଼ୀ ନା ପିନ୍ଧି ହେବ। ଦୁଇଟା ଶାଢ଼ୀ ଚେଞ୍ଜ କରିସାରିଲି, ନୂଆ ଶାଢ଼ୀ ଏଇଟା ମିଶି ତିନିଟା ହେଇଯିବ। ଏଇଟା ଲାଷ୍ଟ ଚେଞ୍ଜ, ଆଉ ଚେଞ୍ଜ ହେବନି। ଆଉ ଶାଢ଼ୀଟା ଚେଞ୍ଜ କରିଦେଇ ଆଜି ପୁଅ ପାଇଁ କ'ଣ ଟିକେ ରୋଷେଇବାସ କ'ଣ କରିବି ଭାବୁଛି। ଅରୁଆ ଭାତ ଅଳ୍ପ ଟିକେ ଡାଲମା ଟିକେ କରିଦେବି, ଆଉ ପୁଅ ଖାଇବାର ହେବ, ଇଏ ବି ଆସିଲେ ଟିକେ ଖାଇବେ। ଡାଲମା ଭାତ କରିଦେବି। ମୋ ପାଇଁ ଭୁସି ମିଶିରି ପାଣି ପକେଇଛି। 4ଟା 5ଟା ବେଳକୁ ପିଇବା ଦେଖିବା। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଭଲ ଲାଗିଲେ ଲାଇକ୍ କରିବେ। ଆଉ ମୋ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ମୋ ଦୁଇଟାକ ଶାଢ଼ୀ, ତିନିଟାକ ଶାଢ଼ୀ, ଏଇଟା ପିନ୍ଧିକି ଯାଇଥିଲି ମନ୍ଦିରକୁ। ଏଇଟା ବି ନୂଆ ଶାଢ଼ୀଟା, ଏଇଟା ପିନ୍ଧା ହେଇନଥିଲା, ପ୍ରଥମ ଥର ଏଇଟା ପିନ୍ଧା ହେଲା। ତାପରେ ଏଇଟା ବି ନୂଆ, ଇଏ କଟନ୍ ଶାଢ଼ୀ ନୂଆ। ଏ ସବୁ ଆମ ଘରର ଶାଢ଼ୀ। ଇଏ ଆମ ଘର ଶାଢ଼ୀ, ଏଇଟା ବି ଆମ ଘର ଶାଢ଼ୀ। ଏଇଟା ଆମ ଭାଇ ଦେଇଥିଲା ପଇସା 3000 ଟଙ୍କା, ସେ ପଇସାରେ ମୁଁ ଆଣିଥିଲି। ଆଉ ତାପରେ ଏଇଟା ବି ମୋ ବୋଉ ପଠେଇଥିଲା ମୋ ପାଇଁ। ଯେତେ ଶାଢ଼ୀ ସବୁ ମୁଁ ଆମ ଘରୁ ସବୁ ଆସେ, ମୁଁ ପିନ୍ଧେ। କାଁ ଭାଁ ଗୋଟେ ଦୁଇଟା ଯଦି ମୁଁ କିଣେ, ତାହେଲେ ସବୁ ଆମ ଘର ଶାଢ଼ୀ ମୁଁ ପିନ୍ଧେ। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ବିଲକୁଲ କମେଣ୍ଟ କରିବା ଭୁଲିବେନି। ଯଦି ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସମସ୍ତଙ୍କୁ ହାପି ସାବିତ୍ରୀ ମୋ ତରଫରୁ। ଚାଲନ୍ତୁ, ରହୁଛି, ବାଏ।